ମହାପୁରୁଙ୍କର ପ୍ରଶ୍ନ ହେଇଛି, କିଏ ଜଣେ ଆଙ୍କୁ ଦେଖି ମାରୁ ମାରୁ ମାରିଦେଲା, ମାରୁ ମାରୁ ମାରିଦେଲା, ତିନି ଗଡ଼ି କରିଦେଲା।
ହଁ।
ବୁଢ଼ାପା।
ତମେ ଜାଣିଦେଇଛ? ଜାଣିଦେଇଛ? ହଁ, ଗଲା।
ବୁଢ଼ାପା, ବୁଢ଼ାପା କହିଦେ, କାଢିକିରି ଦେବି।
ହଁ, କେତେ?
10।
ଛାଡ଼ିକିରି 10 କାଢିକି ଦେବେ, ହେଇଗଲା।
କଣଟା?
ହାଣିଦେଲା, ଯାଇ ହାଣିଦେଲି ଆଉ ନାଇଁ, ମାରୁ ମାରୁ ମାରିଦେଲି, ଆଉ ମାରୁ ମାରୁ ମାରିଦେଲି, ହସୁ ହସୁ ହସିଦେଲି।
ହଁ, ଗିଡ଼ି ଗିଡ଼ି ପଟ ଆଉ।
ଗିଡ଼ି ଗିଡ଼ି ପଟ।
ହଉ।
ସେଠି ବୁଝିଲ କଣ କହିବି ତମକୁ କୁହ? ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଓ ଭାଇ, କି ରୂପ ହେଇଛି ହେ, କି ରୂପ, ଲାବଣ୍ୟ ରୂପ, ଆହା କି ମାଧୁର୍ଯ୍ୟ!
ହଁ।
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ଭାଇ, କଣ ନାଗୁଛି ବା, କି ହେଇଛ ହେ?
କି ଲାଗିବ ଯେ?
କି ନାଗିବ ଯେ?
କି ଲାଗିବ?
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟା ହଉ।
ଜଟାଧାରୀ। କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଲକ୍ଷ୍ୟ କର। ଦେବତା ସୁନ୍ଦର ହେ ମୋର ଲକ୍ଷ୍ୟ କର।
ହଁ।
ଯାହା ପ୍ରଶ୍ନ ପଚାରିଲ ଏ ସଭାର ମଧ୍ୟର, କହିଦେବି ବୋଲି ମୋ ଗର୍ବପଣ ନାହିଁ।
ହଁ।
ହଉ।
କହିଦେବି ବୋଲି ମୋ ଗର୍ବପଣ ନାହିଁ, ମୋ ଗର୍ବପଣ ନାହିଁ। ଆସୁଥିବା ପଦ ଯାକ ମୁଁ ଦେବି ବତାଇ, ନ ଆସିଲେ ଏ ଗ୍ରାମ ମଧ୍ୟରୁ ଶିଖିବି। ଏ ଗ୍ରାମ ଶିଖିଥିଲେ ଅନ୍ୟ ଗ୍ରାମେ କହିବି।
ଠିକ।
ହଁ।
ଶିଖିବା ଶିଖାଇବା ଗାୟକଙ୍କ ବୃତ୍ତି, ନ କହିପାରିଲେ ଅଭିମାନ ନାହିଁ କିଛି।
ହଁ।
ଠାକୁରାଣୀ ବୋଲି ଭାଇ ହେ ଯାହାର ନାମ, ଯିଏ ଠାକୁରାଣୀ ବୋଲି ହେ ଯାହାର ନାମ, ବ୍ରହ୍ମପୁରେ ମୁଣ୍ଡ ଗୋଟିକ ଗଲା ରହିଣ, ପିତ୍ତଳରେ ଗଣ୍ଡି ଗୋଟିକ ଯେ ଅଛି ରହି, କବି ସୂର୍ଯ୍ୟ ନଗରରେ ପାଦ ଗଲା ରହି। ତିନି ଗଡ଼ି ହୋଇଅଛି ସେ ତ ଠାକୁରାଣୀ, ତିନି ଗଡ଼ି ହୋଇଅଛି ଯେଉଁ ଠାକୁରାଣୀ, ତା ପାଖରେ ମହାମାଇ ଯେ ଅଛନ୍ତି ପୁଣି, ତାଙ୍କ ପାଶେ ମହାମାଇ ମା ଅଛନ୍ତି ପୁଣି। ଠାକୁରାଣୀଙ୍କର ତିନି ଭାଗ ଗଲା ହୋଇ, ସେ କଥା ପଚାରିଛ କିଏ ନରସିଂହ ଭାଇ?
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇଣ। ଠାକୁରାଣୀ କଥା ମୁଁ ପଚାରୁ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ମହାପୁରୁ।
ହଁ।
ପ୍ରଥମଟା କାଟ ଖାଇଲା।
କାଟ ଖାଇଲା।
ଠାକୁରାଣୀଙ୍କର ମୁଣ୍ଡ ରହିଲା ବ୍ରହ୍ମପୁରରେ, ପାଦ ରହିଲା ବୈରାଣୀରେ, ଗଣ୍ଡି ରହିଲା ଆଜ୍ଞା ତାଙ୍କ ଘରେ ଶୁଆଇ ଦଉଛନ୍ତି କି?
ହଁ। ହେଲେ ତାଙ୍କେ ଏକ ହେଇନାହାନ୍ତି ଆଉ।
ନା।
ମହାମାଇ ତ ଠାକୁରାଣୀ ତିନି ଗଡ଼ି ହେଲେ ଆଉ ଏକ ହେଇ ତାରୁ ଏକ ଜନ୍ମ ହେଇଛି। ଏକ ହେବାର ଅଛି, ଜନ୍ମ ହେବାର ଅଛି।
ବାସ୍।
ଓହୋ, ଏକ ହେବାର ଅଛି ତିନି ଗୋଡ଼ିଆ।
ହଁ, ଆଉ ଥରେ ଏକ ହେଇକି ଜନ୍ମ ହେବାର ଅଛି।
ଏ କିଏ ସେ ପୁଣି ଯେ ତିନି ଗଡ଼ି ହୋଇ ଅଛି? ଆଉ କିଏ ସେ ପୁଣି ଯେ ତିନି ଗଡ଼ି ହୋଇଅଛି? ତିନି ଗଡ଼ି ହୋଇ ସେ ତ ଏକ ହୋଇଛି।
ହଁ, ଠିକ।
ଏକ ହେଲା ପରେ ସେ ତ ଜନ୍ମ ହୋଇଛି। ଏ ଏଥର ଶୁଣୁଥା ମନ ଦେଇ।
ହଁ ହଁ
ଏଥର ଶୁଣନ୍ତୁ ମନ ଏହି ସୁନ୍ଦର ସଭାରେ ଦେବା ବୁଝାଇ।
ହଉ। ଏ ଶୁଣନ୍ତୁ ମନ ଦେଇ।
ଆହୁରି ଏ ରଙ୍ଗ ସଭାରେ, ଏ ରଙ୍ଗ ସଭାରେ, ଏ ରଙ୍ଗ ସଭାରେ ଦେବା ବୁଝାଏ।
ଶୁଣୁଥା
ମନ ଦେଇ।
ଏବେ ଦେବା
ବୁଝାଇ ହେ ଶୁଣନ୍ତା ମନ ଦେଇ।
ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି? ସଙ୍ଗାତି ଯମୁନା ଗାଧୋଇ ଯାଇଥିଲ କି?
ହଁ ହଁ।
ଯମୁନା ଗାଧୋଇ ଯାଇଥିଲ କି? ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି,
ଯାଇଥିଲ କି?
ଯମୁନା ଗାଧୋଇ ଯାଇଥିଲ କି? ଯମୁନା ଗାଧୋଇ ଯାଇଥିଲ କି? ରାଧା ଯାଇଥିଲେ ଯମୁନା ନଈ ଆଣିବାକୁ ପାଣି ମାଠିଆ ବହି। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ଶ୍ରୀକୃଷ୍ଣ ଗୋପୀ ବସ୍ତ୍ର ଚୋରି କରିଥିଲ କି? ଯମୁନା ଗାଧୋଇ ଯାଇଥିଲ କି? ଗୋପୀ ବସ୍ତ୍ର ଚୋରି କରିଥିଲ କି? ଯମୁନା ଗାଧୋଇ ଯାଇଥିଲ। ଆଜ ଏ ରଙ୍ଗ ସଭାରେ ଦେବା ବୁଝାଇ କହିବି ମୁହିଁ ଭାଇ। ଆଜ ଏ ରଙ୍ଗ ସଭାରେ ଦେବି ବୁଝାଇ କହିବି ମୁହିଁ ଭାଇ।
ହେଉ ଭାବୁକ ମଣ୍ଡଳୀ ମାନେ ମୋର ଡେରନ୍ତୁ ଶ୍ରବଣ। ଭାବୁକ ମଣ୍ଡଳୀ ମାନେ ମୋର ହେ ଡେରନ୍ତୁ ଶ୍ରବଣ।
ଠିକ।
ଏ ଯୋ ଜନ୍ମ ହେଲେ ପୁଣି ଯେ ଅଞ୍ଜନା ନନ୍ଦନ, ନାମ ଯାହାର ହେଉଅଛି ପୁଣି ହନୁମାନ। ଏ ଯୋ ରାମଙ୍କର ଦୂତ ହନୁ ଗଲେ ହୋଇ, ହନୁ ସାହାଯ୍ୟ କରିଲେ ଯେ ରାମକୁ ଯାଇ, ଲଙ୍କା କଟକରେ ପୁଣି ବଧିଲେ ଯେ ରାବଣ। ବିଭୀଷଣକୁ ରାଜା କରିଲେ ପ୍ରଭୁ ରାମ। ଅଯୋଧ୍ୟାରେ ଯେତେବେଳେ ଯେ ପ୍ରବେଶ ହେଲେ, ମୁଁ ଲଙ୍କାରେ ରାବଣ ମାରିଦେଲି କହିଲେ। ବୁଢ଼ାପା, ହନୁର ସାହାଯ୍ୟରେ ରାମଚନ୍ଦ୍ର ଯେତେବେଳେ ଲଙ୍କାପୁରକୁ ଗଲେ, ଆରେ ଲଙ୍କା କଟକରେ ସେ ତ ବଧିଲେ ରାବଣ। ବଧ କରିଲେ ପୁଣି କୁମ୍ଭକର୍ଣ୍ଣ। ବଧ କରିଲେ ତରଣୀ ସେନ ବୀର ମହାବାହୁ। ଅସୁର ମାନଙ୍କ ଉପରେ ହେଲେ ରାମଚନ୍ଦ୍ର ବିଭୀଷଣଙ୍କୁ ଲଙ୍କାରେ ଛାଡ଼ି ଦେଇ ମୁଖ୍ୟ ବାନରକୁ ନେଇ ଅଯୋଧ୍ୟାରେ ପ୍ରବେଶ ହୋଇ ଯେତେବେଳେ ଏଇ କଥାଟି କହିଲେ, ସୀତା ମାତା କହିଲେ, ରାବଣଙ୍କୁ ମାରିଲା କିଏ? ରାମଚନ୍ଦ୍ର କହିଲେ, ମୁଁ ମାରିଲି। ସୀତା କହିଲେ, ମୁଁ ମାରିଛି। ସେଦିନ ଆଜ୍ଞା ଖଳ ଦୁର୍ବଳ ବସିଲେ, ରାମଙ୍କ କଣ୍ଠରେ ଦୁର୍ବଳ ବସିଥିଲେ, ଖଳ ବସିଥିଲେ ପୁଣି ସୀତାଙ୍କ କଣ୍ଠର। କହିଲେ ସୀତା ମାତା ରାମଙ୍କ ଆଗର, ଆଉ ଗୋଟିଏ ରାବଣ ପୁଣି ଅଛି ରହି, ସହସ୍ର ଶିରା ରାବଣ ବୋଲି ତାର ନାମ କହି, ଯଦି ଅଙ୍ଗରେ ତୁମର ଅଛି ଯେ ବଳ, ଯାଅ ବଧ କରିବ ଆହେ ରଘୁବୀର। ରାତି ପାଇଲେ ରାମଚନ୍ଦ୍ର ରାଜା ଯିବେ ହୋଇ।
ରାମାୟଣ କଥା ମୁହିଁ ପଚାରୁ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ। କଣ କହିଲେ? ବ୍ରହ୍ମା କି ବୃହସ୍ପତି କି କା ପ୍ରଶ୍ନ ଉତ୍ତର କହିଦବ ବୋଲି କାହିଁକି କହୁଛୁ?
ଆଜ୍ଞା, ବିଲଙ୍କା ରାମାୟଣରେ ହନୁମାନ ଯେତେବେଳେ ଗଲେ, ବିଲଙ୍କାକୁ ଯେତେବେଳେ ଗଲେ, ସେଇଠି ବିଷ ଖାଇକିରି ଆଜ୍ଞା ତିନି ଗଡ଼ି ହେଇ ହନୁମାନ ମରିଗଲେ। ସେଠି ମୁଁ ଆଉ ଥରେ ଜନ୍ମ ହେଇଗଲେ।
ସେ ନାଇଁ, ସେ ଯୋଉ ହନୁ ତିନି ଭାଗ ହେଲେ, ତାରୁ ଆଉ କିଏ ଜନ୍ମ ହେଇଛି?
ସେ ଆଉ ଥରେ ଜନ୍ମ।
ହନୁମାନ ଆଉ ବଞ୍ଚି ନାହାନ୍ତି, ଆଉ କିଏ ଜନ୍ମ ହେଇଛି? ହନୁମାନ କଥା ମୁଁ ପଚାରୁନି।
ଭାଇ, ମୁଁ ତ ପ୍ରଥମରୁ ପୁଣି ଯେ ଅଛି ତ କହି। ଗାଇଲେ କାହାଣୀ, କହିଲେ କାହାଣୀ। କିଏ କା କଥା କହିବାକୁ ଜନ୍ମ ନୋହିଛି ପୁଣି।
ଠିକ।
ପୋକ କାଟୁ କାଟୁ ଚାରି ଅଙ୍କ ଯାଏ ହୋଇ, ବାଗରେ ପଡ଼ିଲେ କହନ୍ତି ମୁଁ ଦେଲି ଯେ କହି। ବାଗରେ ପଡ଼ିଲେ କହନ୍ତି ମୁଁ ଦେଲି ଯେ କହି। ହେଉ ଲକ୍ଷ୍ୟ କର ଆହେ ବୀର ବର, ଯଦି ଏ କଥାରେ ମନ ନୋହିଲା ତୁମ୍ଭର। ପ୍ରଥମେ ଠାକୁରାଣୀ ଗଲେ ନାହିଁ ନାହିଁ, ରାମାୟଣରେ ତୁମ୍ଭର ମନ ନାହିଁ।
ନା।
ଯାହା ନାହିଁ ପୁଣି ହେ ଭାଇ ଭାରତେ, ତାହା ନାହିଁ ପୁଣି ତ ଏହି ଜଗତେ।
ହଉ।
ଭାରତକୁ ଟିକେ ମୁଁ ଯିବି ପଳାଇ।
ଯ।
ଭାରତକୁ ଟିକେ ମୁଁ ଯିବି ପଳାଇ। ମାତ୍ର ଗାଇ ଗାଇ ଯିବି ହେ ମୋହର ଭାଇ।
ଭଲ।
ନହେଲେ ଶେଷକୁ ତୁମେ କରିଦେବ ନା।
ଠିକ।
ଭାରତକୁ ଲକ୍ଷ୍ୟ କରିବି।
ହଁ, ମନୁ ଆଇଲେ ତ କହିଦେବି ଆଉ। ହଁ ଆଜ୍ଞା, ତୋର କହିଛି, କହିଦିଅ। କହ ଭାରତ, ଭାରତ।
ଭାରତ ବୋଇଲେ ଆଜ୍ଞା ହେ 18 ପର୍ବ ଅଛି ରହି। ବହି ଧରି ପଢିଲେ 6 ମାସରେ ସରିବ ଯେ ରହି। କାହିଁକି ଭାରତ ମାତ୍ର।
ଶୁଣନ୍ତୁ ଆଜ୍ଞା। ଟିକେ ଆଜ୍ଞା।
ହେଲେ ଭାଇ।
ହଁ, ଶୁଣ, ଭାରତ ସଭା ପର୍ବ, ସଭା ପର୍ବର ଅଛି ସାରଳା ଭାରତ।
ହେଉ ଭାରତ ଶ୍ରୁତି ମାତ୍ରେଣ ମୁଁ ଗଙ୍ଗା ସ୍ନାନ ନୌ ମାନବାହ।
ଠିକ।
ଆଜ୍ଞା, ଭାରତ ଶ୍ରୁତି ମାତ୍ରେଣ ମୁଁ ଗଙ୍ଗା ସ୍ନାନ ନୌ ମାନବାହ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୋଚିତେ।
ଭାରତ ଯଦି ସଭା ପର୍ବ ମଧ୍ୟେ ଅଛି ଲେଖା ହୋଇ, ଭାରତ ସଭା ପର୍ବକୁ ଆଜ୍ଞା ମୁଁ ଯାଉଛି ପଳାଇ। ମଗଧ ଦେଶରେ ଥିଲେ ଗୋଟିଏ ରାଜନ, ମଗଧ ଦେଶରେ ଥିଲେ ଗୋଟିଏ ରାଜନ, ବୃହଦତ୍ତ ବୋଲି ଆଜ୍ଞା ରାଜାଙ୍କର ନାମ।
ସେଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାକି ଥିଲେ ତୁମେ ଦିଅ ବତାଇଣ।
କାହିଁକି ଜରାସନ୍ଧ ଯଦି ନ ଜନ୍ମ ଜୀବ ହୋଇ, ଜରାସନ୍ଧ ଯଦି ନ ଜନ୍ମ ଜୀବ ହୋଇ, ଫାଳେ ଫାଳେ ପିଲା ସେ ତ ଥିବ ହୋଇ। ତିନିଟା ମା ପେଟରୁ ଗୋଟିଏ ପିଲା ଜନ୍ମ, ଜରାସନ୍ଧ ବୋଲି ହେବ ତାହାର ନାମ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାକି ଥିଲେ ତୁମେ ଦିଅ ବତାଇଣ।
ଯଦି ସାରଳା ଭାରତେ ଲେଖା ଅଛି, ସଭା ପର୍ବରେ ଆଉ କିଏ ସେ ଅଛି?
ସେଇଟା ଆଜ୍ଞା।
ଯଦି ସଭା ପର୍ବରେ କିଏ ସେ ଅଛି, ତାହା ହେଲେ ଖୋଜୁଛି ମୋ ଛୋଟିଆ ମତି। ଖୋଜୁଅଛି ମୋହର ଛୋଟିଆ ମତି, ଜନ୍ମଜୟ କହିଲେ କି ହେ ପାଇବ ମନ।
ସେ ଦିଗକୁ ଗଲେ ମୋର ନ ପାଏ ମନ।
ସ୍ୱୟମ୍ଭୁ ବୋଇଲେ ଯାହାର ନାମ।
ସେ ଦିଗକୁ ଗଲେ ମୋର ନ ପାଏ ମନ।
ଭାଇ, ଥ ଥ, ତମେ କାକୁରୁଛ, ମୁଁ ତ ବଳ ଯୋଉଠି ନ ପାଇବ ମୁଁ ଉଠେଇଦେବି ଆଉ।
କହିଦେବି, ତମେ ସେଇଟା କହିଦବ। ଏଇଟା ଯୋଉ ବାସୁକି ରାଜା ଅନନ୍ତ ନାଗ, ତାଙ୍କ ଝିଅ କିଏ ଥିଲେ, ଯାଇକିରି ତାଙ୍କ ସହିତ ପ୍ରୀତି କରିଥିଲେ, ଏଇଟା କହିଦବ। ତାପରେ ଯେତେବେଳେ ସିଏ ଇନ୍ଦ୍ରପ୍ରସ୍ଥ ଆସିବେ ବୋଲି କହିଲେ ଅର୍ଜୁନ, ସନ୍ଧ୍ୟାବେଳେ ସେଠି କ'ଣ କହିଲେ? ମୋର କାମ ଜଳା ପଞ୍ଚଶର ବିନ୍ଧୁଛି, ତମେ ପଡ଼ିଲେ ହବନି। କ'ଣ ହେଲା ସେଟା କହିଦିଅ ଟିକେ, ହେଲା। ଅନନ୍ତ ନାଗ ଯୋଉ ବାସୁକି ତା ଝିଅ ସନ୍ଧ୍ୟାବେଳା, ହଁ, ପଳି ତମ ସିଏ ବୋଇଲେ ଯେ ମୁଁ ଆମର ମୋ ଭାଇ ଭଉଣୀ ଜଗିଥିବେ, ତମ ସହିତ ଆଉ ରହିଲେ ହବ କି? ନାଇଁ ନାଇଁ, ମୁଁ ମୂର୍ଖ ଭାଷାରେ କହୁଛି, ହବ କି? ମୁଁ ପଳେଇବି ନା ତମ ସହିତ।
ଏ ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା।
ଠିକ।
କେଉଁ ଦେଶରୁ ଆସିଲ ମୋ ରାଜା, ଟିକେ ଦେଇଯା ଟିକେ ନେଇଯା, ଟିକେ ଦେଇଯା ଟିକେ ନେଇଯା।
ଲେଖା। ଯେତେବେଳେ ପାଣ୍ଡବ କୁରୁ ପାଣ୍ଡବ ଭିତରେ ଯୁଦ୍ଧ ଲାଗିଲା, ସେହି ସମୟରେ ଧର୍ମ ଯୁଧିଷ୍ଠିର ଅର୍ଜୁନଙ୍କ ପାଶରେ କର ଯୋଡ଼ି କହିବାକୁ ଗଲେ, ପ୍ରଭୁ ଜ୍ଞାତିବଧ ଲାଗିଛି, ଏପଟେ ପଣ୍ଡୁ ରାଜା ମୁକ୍ତି ହେଇପାରୁନାହାନ୍ତି, ଆମେ କ'ଣ କରିବାକୁ ହବ?
ଠିକ,
ସେଦିନ ଧର୍ମ ଯୁଧିଷ୍ଠିରଙ୍କ ଆଗରେ କୃଷ୍ଣ ଦେଲେ କହି, ଯଦି ଏପଟେ ପାପକୁ ଭୟ ଅଛି ରହି, ଗୋଟିଏ ଆମ୍ଭେ ଯେ ଯଜ୍ଞକୁ କରିବା, ସାରା ସଂସାରର ରାଜାମାନଙ୍କୁ ଡାକିବା। ଆଜ୍ଞା ରାଜସୂୟ ଯଜ୍ଞ କରିଲେ ଯୁଧିଷ୍ଠିର, ରାଜସୂୟ ଯଜ୍ଞ କରିଲେ ଯୁଧିଷ୍ଠିର, ସମସ୍ତଙ୍କ ରାଜାକୁ ଦେଲେ ନିମନ୍ତ୍ରଣ। ଯେତେବେଳେ ପୃଥିବୀ ଯାକ ନିମନ୍ତ୍ରଣ ଦେଲେ, ଆଉ ଗୋଟିଏ ରାଜା ପୁଣି ରହିଗଲେ। ପାତାଳପୁରେ ବାସୁକି ରାଜା ଅଛନ୍ତି, ପାତାଳପୁରରେ ବାସୁକି ଯେ ରାଜା ଅଛନ୍ତି, ତାହାଙ୍କୁ ନିମନ୍ତ୍ରଣ ଆମେ ଦେବା ଏଠି। ଧର୍ମ ଯୁଧିଷ୍ଠିର ଲେଖିଦେଲେ ପତର, ଡାକିଦେଲେ ଆସରେ ଅର୍ଜୁନ ବୀର, ତୋର ଅଙ୍ଗରେ ବଳ ଅଛି ରହି, ପାତାଳପୁରକୁ ତୁ ଯିବୁ ପଳାଇ।
ଠିକ।
ଗାଣ୍ଡିବ ଧନୁକୁ ଅର୍ଜୁନ ଧରିଲେ, ପାତାଳପୁରରେ ସେ ଯେ ବସିଗଲେ। ଯେତେବେଳେ ପାତାଳେ ଗଲେ ଅର୍ଜୁନ, ସପ୍ତ ଫେଣୀ ଉପରେ ପୃଥିବୀ ଅଛି ରହି, ସପ୍ତ ଫେଣୀ ଉପରେ ପୁଣି ଯେ ପୃଥିବୀ ଅଛି। ଅର୍ଜୁନ ସେଦିନ ଦୁଇ କର ଯୋଡ଼ନ୍ତି, ଆହେ ବାସୁକି ଶୁଣ ମୋହର ଗିର, ତୁମ୍ଭେ ଯିବ ପୁଣି ଯେ ମର୍ତ୍ତ୍ୟପୁର।
ହଉ।
ଯୁଧିଷ୍ଠିରଙ୍କର ଆଜ୍ଞା ଯେ ଅଛି ହୋଇ, ପଠାଇ ଅଛନ୍ତି ମୋର ବଡ଼ ଭାଇ।
ହଁ ହଁ।
ସେଦିନ ନାଗ ରାଜା ଦିଅନ୍ତି କହି, ମୁଁ ଗଲେ ଧରା ପଡ଼ିଯିବ ରେ ଭାଇ।
ହଉ।
ସପ୍ତଫେଣୀ କହିଲେ, ବାସୁକି ସର୍ପ କହିଲେ, ବୁଢ଼ା ବାପା ବୋଲେ ଅର୍ଜୁନ ନା, ମୁଁ ଯଦି ଯିବି ହାରି ମର୍ତ୍ତ୍ୟକୁ ଧରା ପଡ଼ିଯିବ। ହରେ ବୁଢ଼ା ବାପା, ଥ ଥ ଥ ଥ, ଏ ରୂପଟାକୁ ଦେଖି ଚିହ୍ନି ଥଏ। ବାବନପୁର ଜଟି ବାର୍ତ୍ତି ଆଜ୍ଞା ଆଙ୍କୁ ଆଗ ରଖିଥିଲେ।
ହଁ।
ଢଉଗାଁର ଅଭିରାଉତ ଆଜ୍ଞା ତାପରେ ଆଙ୍କୁ ରଖିଲେ। ବାଙ୍ଗେରା ସୀମାଞ୍ଚଳ ଯୋଉ ହୁମିଙ୍ଗିର ସୀମାଞ୍ଚଳ ବାଷ୍ଟ ତାଙ୍କ ସିଏ ବହୁତ ଦିନ ଆଙ୍କୁ ରଖିଲା।
ହେଲେ ଭାଇନାକୁ
ସେମାନେ ସବୁ ଯେତେବେଳେ ବୁଢ଼ା ହେଇଗଲେ ମୋ ମନ ପାଇଲାନି, ଛାଡ଼ିଦେଲି, ତମେ ଦି ଜଣଙ୍କୁ ରଖିଲି।
ହଁ ହଁ।
ରଖିଲେ ମଧ୍ୟ ଯେତେବେଳେ ଦେହ ହଂସିଆ ହେଇଗଲା, ଏବେ ନୂଆକିରି ଆଙ୍କି ଟିକେ ଆଣିଲି।
ହଁ ହଁ।
ବୁଢ଼ାପା, ବୁଢ଼ାପା, ସିଏ କାର ଚୋରେଇନି, ବାସୁକି ସର୍ପ କାର ଚୋରେଇନି।
ନାଇଁ ନାଇଁ।
ଧରା ବୋଇଲେ ହେଲା ପୃଥିବୀ। ବୋଇଲା ମୁଁ ଯଦି ଏ ପୃଥିବୀଟାକୁ ଧରିଛି ମୁଁ ପଳେଇବି, ତାହେଲେ ଧରା ପଡ଼ିଯିବ, ମାନେ ପୃଥିବୀଟା ପଡ଼ିଯିବ।
ପଡ଼ିଯିବନି।
ଅର୍ଜୁନ ବୋଇଲେ ହସ୍ତରେ ଥିଲେ ଗାଣ୍ଡିବ ଧନୁ ମୋର।
ହଁ।
ଅର୍ଜୁନ ବୋଇଲେ ହସ୍ତରେ ଥିଲେ ଗାଣ୍ଡିବ ଧନୁ ମୋର, ଧରି ପାରିବେ ହେଇ ସାରା ପୃଥିବୀର ଭାର। ଆଜ୍ଞା ଧନୁରେ ଗୁଣକୁ ସେ ଦେଲେ ଚଢ଼ାଇ, ଧନୁରେ ଗୁଣକୁ ସେ ଦେଲେ ଚଢ଼ାଇ, ଧରିଲେ ପୃଥିବୀ ପାର୍ଥ ବୀର ରହି।
କେତେ ଦିନ?
ଆଜ୍ଞା 16 ଦିନ ଯେ ଭାରତେ ଲେଖା ଭିନ୍ନ ଭିନ୍ନ। ଆଜ୍ଞା ଶୁଣନ୍ତୁ, କୋଉଠି 21 ଦିନ, କୋଉଠି 16 ଦିନ, କୋଉଠି 7 ଦିନ ମଧ୍ୟ ଲେଖା ଅଛି।
ନା, ପ୍ରକୃତ ଜିନିଷଟା କେତେ ଦିନ ଧରିଲେ?
ସପ୍ତ ଦିନ ଧନୁ ହୁଳେ।
ବାସ୍ କୁହ, ପ୍ରକୃତ ସାତ। ହଁ,
ସପ୍ତ ଦିନ ଧନୁ ହୁଳେ ଧରିଲି ଧରଣୀ, 7 ଦିନ ହେଲେ।
ହଁ, 16 ଦିନ। ହଁ ଠିକ, 7 ଦିନ।
7 ଦିନ ପାଇଁ କଣ୍ଟ ହେଇଛି। ମାତ୍ର ଅର୍ଜୁନ ସିନା ପୃଥିବୀକୁ ଯେ ଧରିଛନ୍ତି, ତାହାକୁ କିଏ ଜଣେ ସେବା କରୁଛି।
କିଏ କରିବ କିଏ ଜାଣି?
ବାସୁକୀର ଗୋଟିଏ ଯେ ଝିଅ ଅଛି।
ରୁହ ରୁହ ଭାଇନା, ଭାଉଜ ତମକୁ ସେବା କରୁଛନ୍ତି? ଭାଉଜ ସେବା କରୁଛନ୍ତି ତମକୁ?
ସେଟା ଡୁପ୍ଲିକେଟଟା।
ଡୁପ୍ଲିକେଟଟା?
ଯୋଉଟା ସେବା କରୁଛି ସେଟା ଡୁପ୍ଲିକେଟଟା, 2 ନମ୍ବରଟା।
2 ନମ୍ବରଟା। ହଁ ହଁ, କୁହ।
ହେଲେ ଅର୍ଜୁନକୁ ସେବା କରିବାର ପାଇଁ ବାସୁକି ସର୍ପର ଗୋଟିଏ ଝିଅ ଥିଲା ରହି, ନାଗବାଳି ବୋଲି ଯେ ତାହାର ନାମ।
ସନ୍ଧ୍ୟାବାଳା, ସନ୍ଧ୍ୟାବାଳା,
ସନ୍ଧ୍ୟାବାଳି ବୋଲି ଯେ ତାହାର ନାମ। ଅର୍ଜୁନଙ୍କୁ ସେବା କରି କରି ଗଲା କେତେ ଦିନ। ଭାଇରେ ନିଆଁ ପାଖରେ ଯଦିରେ ଜଉ ରହିବ, ଦରକାର ପଡ଼ିଲେ ଜଉ ତରଳି ଯିବ।
ତରଳି ଯିବ। ହଁ,
ଦରକାର ପଡ଼ିଲେ ଜଉ ତରଳି ଯିବ।
ହଁ ହଁ।
ଅର୍ଜୁନ ସଙ୍ଗତେ ତା ଭାବ ବଢ଼ିଛି। ଇଏ ଯୋ ନାଗ ରାଜା ପୃଥିବୀକୁ ଆସନ୍ତି, 16 ଦିନ ସେ ତ ରହିଯାଆନ୍ତି।
ହଁ।
ତାପରେ ପାତାଳପୁରକୁ ସେ ଗଲେ। ଅର୍ଜୁନ ଠାରୁ ପୃଥିବୀ ସେ ଧରିଲେ। ସନ୍ଧ୍ୟାବେଳେ ସହିତ ପୁଣି ଲାଗିଛି ପ୍ରୀତି।
ସନ୍ଧ୍ୟାବେଳା।
ରହୁ ରହୁ ଅର୍ଜୁନ ଯେ ରହିଯାଇଛି।
ହଁ ହଁ
ଅର୍ଜୁନ ନାରୀ ପ୍ରେମରେ ଭୋଳ ହେଇଗଲା। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦୁସାୟା।
ଠିକ ଠିକ।
ଆଉ କୋ ଭାଇରି ମୁହଁ ଦୁଶୁନି। ଅର୍ଜୁନ ପାତାଳପୁରରେ ରହିଯାଇଛନ୍ତି। ବିଚାର କଲେ ଯୁଧିଷ୍ଠିର ସହଦେବକୁ ପଚାରିଲେ, ଅର୍ଜୁନଟା ଗଲା କୁଆଡ଼େ? ନା ସିଏ ପାତାଳକୁ ଯାଇଛି, ନାଗବାଳି ସହିତ ସନ୍ଧ୍ୟାବାଳି ସହିତ ସିଏ ରହିଯାଇଛନ୍ତି। ଯେତେବେଳେ ଯୁଧିଷ୍ଠିର ଚିନ୍ତା କଲେ, ଅର୍ଜୁନ ବିଚାର କଲେ, ମୁଁ ଏଥର ଯିବାକୁ ପଡ଼ିବ। ସେଦିନ ସନ୍ଧ୍ୟାବାଳି କହିଲା, ଯଦି ତମେ ଯିବ, ତମେ ଯଦି ଯିବ, ମେଘ ବରସିଲା ଟୁପୁରୁ ଟାପୁରୁ କେଶର ମାଇଲା କେଉଁ ଦେଶରୁ ଆସିଲ ହେ ରାଜା?
ଯିବ, ଯିବ, ଗଜା, ରାଜା ଟିକେ ଦେଇଯା।
ଟିକିଏ ଦେଇଯା।
କଣଟା ଦବ? କଣଟା ଦବ?
ପରିଚୟ।
ହଁ, କହୁନ ସେଇଟା।
ଆଜ୍ଞା, ଅର୍ଜୁନ ସେଦିନ ଯେ ତୀର ଧରିଲେ, ଅର୍ଜୁନ ସେଦିନ ଯେ ତୀର ଧରିଲେ, ଅଙ୍ଗକୁ ତାହାର ପୁଣି ଯେ କାଟିଲେ।
ଟିକେ। ନାଇଁ, କୋ ତୀରଟା ଧରିଲେ? ଯେତେବେଳେ ପଳେଇ ବେଲେ କାମସର ବିନ୍ଧିଲା, ପଞ୍ଚସର।
ଅରବିନ୍ଦ ମଶ କଞ୍ଚ ଚୂତନମ ନବମଲ୍ଲିକା।
ନବମଲ୍ଲିକା।
ପ୍ରପଞ୍ଚ ପଞ୍ଚତେ ପଞ୍ଚ ବାଣ ଶେଷାୟକା।
ହେଲେ ଯୋଉ ପାଞ୍ଚଟା ବାଣ ବିନ୍ଧିଲା, ତମେ ପଳେଇବ, ମୁଁ କେମିତି ବଞ୍ଚିବି? ମୋ କାମ ସାରାଟା ଯୋଉ ବିନ୍ଧୁଛି, ସେଟା କିଏ ଲିଭେଇବ?
ଆଜ୍ଞା, ଅର୍ଜୁନ ଜ୍ୟୋତିର ରକ୍ତ ବାହାର ହେଲା।
କୋ ତୀରଟା?
ଗୋଟିଏ ବୃକ୍ଷ ପୁଣି ଯେ ଜନମ ହେଲା।
ହେଇଛି ଯେ ସେ ତୀରଟା କିଏ? ସେ ତୀର ନାଁଟା କୁହ। ମୁଁ ଯିବି ଯେ ଗୋଟେ ତୀରଟା କାଢିଲେ, ସେ ତୀରଟା ଅର୍ଜୁନର, ସେଟା ତିନି ଅକ୍ଷର ସେ ତୀରଟା।
ବାବଲ।
ହଁ।
ମାତ୍ର ମହାପୁରୁ, ମୋର ହେଲେ ହଉଛି ହେଇ।
ହଉଛି କି? ହଁ, କେଉଁଟା ହଉଛି ତମର?
ନା, ତମେ ଯୋଉରା ପଚାରୁଛ ମୋର ହେଲେ ସେଟରେ ପଡୁଛି ବା।
ହଁ କି ନା? ଆଙ୍କର କଣ ହଉଛି? ଆଙ୍କର କଣଟା ହଉଛି?
ଏ ବାବଲ ତୀରକୁ ସେ କଲେ ବାହାର, ଏ ବାବଲ ତୀରକୁ ସେ କଲେ ବାହାର, ପ୍ରହାର କଲେ ତାକୁ ଅର୍ଜୁନ ବୀର।
କୋ ହାତରେ? କୋ ହାତରେ ପ୍ରହାର କଲେ ବାବଲ ସରଟାକୁ?
ରାଇଟ।
ହଁ, କୁହ, ରାଇଟ ନା ଲେଫ୍ଟ? ରାଇଟ। ହଁ, କୁହ, ରାଇଟ ଠିକ।
ଡାହାଣ ହାତରେ ଯେ ତାକୁ ମାରିଲେ। ଡାହାଣ ହାତରେ ଯେ ତାକୁ ମାରିଲେ, ତିନି ଗଡ଼ି ପୁଣି ଯେ ତାହାକୁ କଲେ।
ସେ ତିନି ଗଡରୁ, ସେ ତିନି ଗଡରୁ ଆଜ୍ଞା ଯେ କିଏ ବାହାରିଲା, ସେଇ ବିଷୟଟା ମତେ ଆଜି ବୁଝେଇ ଦବ ବାପା।
ଆଜ୍ଞା, ପଢିଥିବ ପୁଣି ଯେ ପୁରାଣ ବହି।
ହଁ ହଁ
ସମୟ ପଡ଼ିଲେ ଯଦି ଏ ହେତୁ ନାହିଁ, କିସ କରିବ ସେ ତ ଗାୟକ ହୋଇ।
ହଁ ହଁ
ଜ୍ୟୋତିନି ଗଡ଼ି ଆଜ୍ଞା କଲେ ସେଠାର, କିଏ ସେ ପୁଣି ଯେ ହୋଇଲା ବାହାର।
ହଉ।
ଗୋଟିଏ ବୃକ୍ଷ ପୁଣି ହେବ ଜନମ।
ଆଚ୍ଛା, ସେ ଦିଗକୁ ଗଲେ ମୋର ନ ପାଏ ମନ।
ଏ ମହାପୁରୁ, ତମେ ହଉଛ ଦେବତା।
ଦେବତା ଦେଇକିରି ବତେଇବି, ଗଲା ସରିଲା କଥା। ହଉ, ରକ୍ତ ରକ୍ତ। ହଁ।
ମୁଁ ଏଇଟା ଜାଣିନି ବୋଲି ବୋଲୁଥିଲେ ନା, ତାଙ୍କର ହେତୁ ଅଛି କି ନାହିଁ ବୋଲି ମୁଁ ପଚାରୁଥିଲି।
ଏ କହ, ଦେଖିଲ କେଡେ କଥା, ଚୋର ଧରା ପଡିଗଲା, ଦେଖିଲ ଦେଖିଲ।
ଆଙ୍କର ହେତୁ ଅଛି କି ନାହିଁ ବୋଲି ମୁଁ ପଚାରୁଥିଲି।
ହେଲେ ମୁଁ କହିଦେଲି। ହଁ ହଁ।
ଏ ଯୋଉ ତିନି ଖଣ୍ଡ ବୁଣି ଯେ ତାହାକୁ କରିଲେ ଭାଇରେ ଥୋପ ଥୋପ ହୋଇ ରକ୍ତ ବହିଲା ତ, ଯୋ ରକ୍ତ ପୃଥିବୀରେ ଯେ ଗଲା ପଡ଼ିଣ,
ଏକତ୍ରିତ ହେଇଗଲା।
ଏକତ୍ରିତ ଆଜ୍ଞା ହେଇଗଲା ହଇଣ, ସେଥିରୁ ଗୋଟିଏ ଯେ ବୃକ୍ଷ ଜନମ।
ହଁ ହଁ
କାଳସଣ୍ଡପୁରୁ ଆଉ ସେପଟେ ଅଛି ଅର୍ଜୁନ ବୃକ୍ଷ ବୋଲି ତା ନାମ କହନ୍ତି।
କହିଦେଲେ।
ହବନି।
ହବନି।
କେତେ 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 ବର୍ଷରେ ଆଇଛି, ହବନି। ହଁ।
ହେଲେ ମତେ ଟିକେ ଅର୍ଜୁନ ଛାଲି ଟିକେ ଦବ?
ଆଜ୍ଞା?
ଅର୍ଜୁନ ଛାଲି।
ଭାଇ।
ଅର୍ଜୁନ ଛାଲି ଟିକେ।
ନାଇଁରେ ଭାଇ, ମୁଁ ତା ଭାଙ୍ଗୁଣି ଜାଣିନି।
ବାତ ହେଇଯାଇଛି ଆଜ୍ଞା।
ଏବେ ତ ହଟି ଆଜ୍ଞା ସତ।